ମାୟା କହିବେ, ପଲ୍ଲବୀ, ଇଏ ରୁବି ମାଉସୀ, ମୋ ବଡ ଦିଦି। ଏହାପରେ ପଲ୍ଲବୀ ଯାଇ ମୁଣ୍ଡିଆ ମାରିଥିବେ। ରୁବି କହିବ, ହଉ ହେଲା ହେଲା, ଏଡେ ଭକ୍ତିର ସହିତ ମୁଣ୍ଡିଆ ମାରୁଛୁ, ଦେଖେଇ ହବା ପାଇଁ ଏସବୁ କରୁଛୁ? ପଲ୍ଲବୀ କହିବ, ଆକ୍ଚୁଆଲି ମତେ ଏବେ ଟିକେ ଭଲ ଲାଗୁନି, I am sorry, ମତେ ଏବେ ଟିକେ ରେଷ୍ଟ ଦରକାର, କହି ସେଠୁ ଚାଲି ଯାଉଥିବେ। ରୁବି କହିବ, ଏଇ ପଲ୍ଲବୀ, ତୋ ଘରର ବୋହୂ ମାୟା, ତୁ ତ କହୁଥିଲୁ ମୋ ବୋହୂ ପାଖରେ ଟିକେ ବି ଖୁଣ ନାହିଁ, ହେଲେ ଦେଖିଲୁ କେମିତି ଅଣ୍ଡର ଏଷ୍ଟିମେଟ କରି ଚାଲିଗଲା ସେ ମତେ। ଆନନ୍ଦ, ମାୟା, ମତେ ଲାଗୁଛି ତମେ ଦି ଜଣ ଯାକ ଶାସନରେ ପୁରା ହୁଗୁଳା କରିଦେଇଛ। ବୋହୂକୁ ଏତେ ସ୍ୱାଧୀନତା ଦେବା ଆଦୌ ଭଲ ନୁହଁ। ଆଦର୍ଶ, ୱାଇଫ ଉପରେ ତୋର ବିଲକୁଲ ବି କଣ୍ଟ୍ରୋଲ ନାହିଁ, ମୁଁ ଠିକ ଦେଖି ସାରିଲିନି। ଆଦର୍ଶ କହେ, ମାଉସୀ ପ୍ଲିଜ, ମୁଁ ଆପଣଙ୍କୁ ଭଲ ପାଏ ଆଉ ସମ୍ମାନ ବି ଦିଏ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପଲ୍ଲବୀକୁ ଆଉ ମତେ ଟିକେ ରେଷ୍ଟ ଦରକାର। ରୁବି କହିବ, ଓ ମାଇ ଗଡ ମାୟା, ମୁଁ ତ ଦେଖୁଛି ଘର ସାରା ସମସ୍ତେ ସେ ପଲ୍ଲବୀର ଅଣ୍ଡରରେ, ଏଟା ଆଦୌ ଭଲ କଥା ନୁହେଁ। ବୋହୂ ବୋହୂ ଜାଗାରେ ଆଉ ଅନ୍ୟମାନେ ଅନ୍ୟମାନଙ୍କ ଜାଗାରେ ରହିବା ଦରକାର। ଆଦର୍ଶ କହିବେ, ପ୍ଲିଜ ମାଉସୀ, ଆପଣ ଆପଣଙ୍କ ଲାଇନ କ୍ରସ୍ କରନ୍ତୁନି। ଯେତେବେଳେ ପଲ୍ଲବୀଙ୍କ କଥା ଆସେ, ସେତେବେଳେ ମୁଁ କାହାରି କଥା ବି ଶୁଣେନି। ବହୁତ ସହିଗଲେ ସିଏ, କିନ୍ତୁ ଏବେ ଆଉ ନୁହେଁ। ମା, ତମେ ମାଉସୀଙ୍କୁ କହିଦିଅ, ସମସ୍ତଙ୍କ ସମ୍ମାନକୁ ଜଗି ମୁଁ ବହୁତ ଚୁପ୍ ରହିଲିନି, କିନ୍ତୁ ଆଉ ନୁହେଁ, ଏବେ ମୁଁ ଆଉ କାହାରି କଥା ବି ଶୁଣିବିନି। ମାୟା କହିବ, ଆଦର୍ଶ, କଣ ଏସବୁ ହଉଛି? ଏସବୁ କଣ କହିଯାଉଛୁ ତୁ? ମାଉସୀ ଏତେ ଦିନ ପରେ ଏ ଘରକୁ ଆସିଛନ୍ତି, ତୁ ତାଙ୍କୁ ଏମିତି ବିହେଭ କରୁଛୁ? ଆଦର୍ଶ କହିବେ, I am sorry ମା, ପଲ୍ଲବୀ ଏବେ କୋଉ ପରିସ୍ଥିତିରେ ଅଛନ୍ତି, ତମେ ମାନେ କେବେ ଟିକେ ଏକଥା ଚିନ୍ତା କରିଛ? ଆନନ୍ଦ କହିବେ, ଆଦର୍ଶ, ପୁଣି କଣ କିଛି ପ୍ରୋବ୍ଲେମ ହେଇଛି କି?